ନାନା ଶାଖା ନାନା ବେଦ ବ୍ୟମନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ମୋର ସକାଳ ଆଜି ହେଇଛି ସକାଳ 5ଟାରୁ। ଆଉ ଏଠି ଦେଖିପାରୁଥିବେ, ବୋଉର ପୂଜା ସରିଲାଣି। ଆଉ ବୋଉ ଏଠି ପିଣ୍ଡ ପତ୍ରେଇକିରି ଇଷ୍ଟଦେବୀ ପାଖରେ ରଖିକିରି ଆସିବ। ଆମର ଏଠି ପିତ୍ତଳ ତାଟିଆରେ ପିଣ୍ଡ ପତ୍ରାଯାଏ, କାହିଁକିନା ଆଜି ଆମ ଘରେ ଅଛି ଶ୍ରାଦ୍ଧ। ତ ପିଣ୍ଡ ପତ୍ରା ହେଲେ ହିଁ ସବୁ କାମ ହେବ। ସେଥିପାଇଁ ପିଣ୍ଡ ପତ୍ରା ହେଲା ପରେ ବୋଉ ଆସିବ ରୋଷେଇ କରିବାକୁ। ତ ବୋଉ ଏବେ ଚୁଲିକି ବନ୍ଦାପନା କରିବ ଆଉ ହାଣ୍ଡିକି ବି ବନ୍ଦାପନା କରିକିରି କ୍ଷୀରି ବସେଇବ, ଯାହାକୁ ଏଇ କ୍ଷୀରିକି ଆମର ଏଠି ପଣି କ୍ଷୀରି କୁହାଯାଏ। ଆଉ ଏଇଟା ହେଉଛି ଶ୍ରାଦ୍ଧର ଇମ୍ପୋର୍ଟାଣ୍ଟ ରେସିପିଟା। ତ ଏଇଟା ବୋଉ ହିଁ ବସେଇବ। ଆଉ ଦେଖିପାରୁଥିବେ, ଆମର ଏଠି କେମିତି ପୂଜା କରାଯାଏ ହାଣ୍ଡିକି। ଆଉ ଆମର ଗାଁ ମାନେ ତ ଏଇ କ୍ଷୀରିଟା ଚୁଲିରେ ହିଁ କରନ୍ତି, ମାଟି ଚୁଲିରେ। ତ ଆମ ଘରେ ତ ମାଟି ଚୁଲି ଏବେ ନାହିଁ, କାହିଁକିନା ଘର କାମ ଚାଲିଥିଲା, ତ ମାଟି ଚୁଲି ଭାଙ୍ଗି ଯାଇଛି। ତ ଯେତେ ପାରୁ ଆମେ ଜଲ୍ଦି ମାଟି ଚୁଲି ପକାଉବୁ। ତ ଏଇ କାମଟା ଆମର ଗ୍ୟାସ୍ ଚୁଲିରେ ହେଇଗଲା। ତ ବୋଉ ଏଠି ଚା ବନେଇକିରି ଆମ ସମସ୍ତଙ୍କୁ ଦେଲା। ଆଉ ଚା ପିଇ ସାରିଲା ପରେ ମୁଁ ଯାହା ସବୁ କାମ କରିବି ରୋଷେଇର। ଆଉ ଆଜି ତ ଟିକେ ରୋଷେଇ ଟିକେ ବହୁତ କରିବାର ଅଛି, କାହିଁକିନା ସାହି ପଡ଼ିଶାର ସମସ୍ତେ ପିଲାମାନେ ଆସିବେ। ତ ମୁଁ ଏବେ ପଳେଇ ଆସିଲି ରୋଷେଇ କରିବାକୁ। ଆଉ ଏଠି ଦେଖିପାରୁଥିବେ, ଚାଉଳ ଟିକେ ସିଝିଗଲାଣି କ୍ଷୀରିର। ଆଉ ଏଇଟା ଚାଉଳରେ ହିଁ ବନିବ ଏଇ କ୍ଷୀରିଟା। ତ ହାଣ୍ଡିରେ ଟିକେ ତ ଟାଇମ୍ ଲାଗେ ସିଝିବାକୁ। ଆଉ ବାବା ତ ଏଠି ଖାଲି ବସିଥିଲେ, ତ ତାଙ୍କୁ ମୁଁ ନଡ଼ିଆ ଛଡ଼େଇବାକୁ ଦେଇଦେଲି। ଆଉ ମୁଁ କହିଲି ନଡ଼ିଆ ବାଡ଼େଇ ବି ଦେବ। ଆଉ ବୋଉ ଏଠି ତ ପରିବା କାଟୁଛି। ଆଉ ପରିବା କାଟିବା ସହିତ ନଡ଼ିଆ କାମ ବି ସରିଯିବ। ବୋଉ କୋରାକୋରି କରିଦେବ ନଡ଼ିଆକୁ, ଯାହାକି ଆଉ ଟିକେ ପରେ କାକରା ପିଠା କରାଯିବ। ଆଉ ଏଠି ତ କ୍ଷୀରି ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ସିଝି ବି ଯାଇଛି। ତ ମୁଁ ଏସବୁକୁ କ୍ଷୀରିକି ଓହ୍ଲେଇ ଦେବି। ତ ଆଜି ଘାଣ୍ଟ ତରକାରୀଟା ହେବ, ତ ସେଥିପାଇଁ ଚଣା ବତୁରା ହେଇଥିଲା। ଆଉ ଏଇ ଚଣାଟା ସକାଳେ ହିଁ ବତୁରା ହେଇଛି, ବୋଉ ଗାଧୋଇ ସାରିଲା ପରେ ବତୁରେଇଛି, କାହିଁକିନା ରାତିର ପାଣିରେ କିଛି ବି ୟୁଜ୍ କରାଯିବନି, ବାସି ପାଣିରେ। ତ ରାତିରେ ବତୁରା ହେଇନଥିଲା, ସକାଳେ ହେଇଛି। ଘାଣ୍ଟ ତରକାରୀ ପାଇଁ ମୁଁ ପ୍ରିପାରେସନ୍ ଚାଲିଛି ମୋର ଏଠି। ଆଉ ମସଲା ତ ଦେଖିପାରୁଥିବେ କେମିତି ବଢ଼ିଆ ସୁନ୍ଦର ଦେଖାଯାଉଛି, ଚଣା ବି ପଡ଼ିଯାଇଛି। ଆଉ ଏପଟେ ଗରମ ପାଣି ବସାଇ ଦେଇଛି। ଆଉ କଲ୍ ଆସିଥିଲା କି ବ୍ରାହ୍ମଣ ଜଲ୍ଦି ପଳେଇ ଆସିବେ, ତ ସେଥିପାଇଁ ମୋତେ ଡବଲ୍ ଚୁଲି ଲଗାଇବାକୁ ପଡ଼ିବ, ଟ୍ରିପଲ୍ ଚୁଲି। ଡବଲ୍ ଚୁଲି ତ ଲାଗିଛି, ମୋତେ ଟ୍ରିପଲ୍ ଚୁଲିର ସାହାଯ୍ୟ ନେବାକୁ ପଡ଼ିବ। ତ ଜଲ୍ଦି ରୋଷେଇ ହେବା ପାଇଁ ମୁଁ ଆଉ ଗୋଟେ ଚୁଲି ବି ଲଗାଇ ଦେଇଛି। ଆଉ ଏଠାରେ ଖଟା ବସାଇ ଦେଇଛି। ଆଉ ଖଟା ତ ବସିବ, ତାପରେ ଆହୁରି ଆଇଟମ୍ ବାକି ଅଛି, ଯାହାକି ଆହୁରି ଡାଲି ବି ହେଇନି, ଆଉ ଗୋଟେ ପିଠା ହେବ। ତ ଆହୁରି ଘଣ୍ଟା ଟାଇମ୍ ଲାଗିଯିବ, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି। ଆଉ ବୋଉ ଏଠି ଯିବ ମନ୍ଦିରକୁ। ଆଜି ତ ଶ୍ରାଦ୍ଧରେ ଦାନ ଦକ୍ଷିଣା କରିବା ନିହାତି ଦରକାର, ତ ସେଥିପାଇଁ ଚାଉଳ ପରିବା ଧରି ଯାଉଛି ମନ୍ଦିରକୁ ଦାନ କରିବା ପାଇଁ। ଆଉ ତରକାରୀ ତ ହେଇଗଲା ପୁରା। ଆମର ଏଠି କ'ଣ ନା ନଡ଼ିଆ ସବୁରେ ପଡ଼ିବ, ଭାତକୁ ଛାଡ଼ିକିରି ସବୁରେ ନଡ଼ିଆ ୟୁଜ୍ କରାଯିବ, ଖଟାରେ, ତରକାରୀରେ ଆଉ ଡାଲିରେ ବି, ଆଉ କ୍ଷୀରିରେ ବି। ତ ମୁଁ ଦେଖାଇ ପାରିଲିନି, କ୍ଷୀରିରେ ବି ନଡ଼ିଆ ପଡ଼ିଛି। ତ ପୁରା ଏବେ ରୋଷେଇ ମୋର ପୁରା ରେଡ଼ି ହେଇସାରିଲାଣି। ଆଉ ତ ବୋଉ ଏଠି ଲିପୁଛି ଗେରୁ ମାଟି, ଆଉ ଝୋଟି ବି ଦେଇ ସାରିଲାଣି। ଦେଖିପାରୁଥିବେ କେମିତି ଗୋଲ ଗୋଲ କରି ଝୋଟି ଦେଇଛି। ଆଉ ଏଠି ତ ଦେଖିପାରୁଥିବେ, ଗୋସେଇ ମହାପ୍ରଭୁ ପଳେଇ ଆସିଲେ, ବାବା ପାଦ ବି ଧୋଇଦେଲେ, ମୁଁ ରେକର୍ଡ଼ ହେଇପାରିଲାନି। ତ ବ୍ଲଗିଂ କରିବା ବହୁତ ମହା କଷ୍ଟ, ରୋଷେଇ କରିବି ନା ଇଆଡ଼େ ଭିଡ଼ିଓ ରେକର୍ଡ଼ କରିବି, ବୁଝି ହେଉନି କିଛି ବି।
ପଦ୍ମନାଭଂ ସୁରେଶं ବିଶ୍ୱାଧାରं ଗଣସଦୃଶम् ଏକବର୍ଣ୍ଣं ଶୋଭାଙ୍ଗनं ଲକ୍ଷ୍ମୀ କାନ୍ତଂ କମଳନୟनं ଯୋଗିର୍ବିଧ୍ୟାନଗମ୍ୟ ବନ୍ଦେ ବିଷ୍ଣୁं ଭଗବୟହରं ସର୍ବଂ ଲୋକେକं ନାଥ ଲକ୍ଷ୍ମୀ ନୃସିଂହାୟ ନମଃ ଦୁର୍ଗା ମାଧବାଭ୍ୟ ନମଃ ଉମା ମହେଶ୍ୱରାଭ୍ୟ ନମଃ ସଚି କର୍ମଣି ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ପତ୍ରପରିତନୁଳଂ ଦାନ ଦଦସ୍ବ। ତାପରେ ଦିଅ, ସେଟା ଟିକେ କମେଇ ଯାଉ ତ। ପୂର୍ଣ୍ଣ ତନୁଳଂ ଦାନି ଦଦସ୍ବ, ପୂର୍ଣ୍ଣ ତନୁଳଂ ଦାନ ଦଦସ୍ବ। କାମସିଂହା ବିଶ୍ୱ ଦେବ ଭୁଜ୍ୟ ପତ୍ର ପରି ଏତ ବೈ ପିତରୋ ଦେବା ଦେବା ସଦ ଭୁଜ୍ୟ ପତ୍ର ପରି ଗନ୍ଧ ପୁଷ୍ପಂ ଦାନ ଦଶ ଭୁଜ୍ୟ ପତ୍ର ପରି ଗନ୍ଧ ପୁଷ୍ପಂ ଦାନ ଦଶ ଭୁଜ୍ୟ ପତ୍ର ପରି। ତୁଳସୀ ପତ୍ର ନାହିଁ କିଲୋ ମା? ଭୁଜ୍ୟ ପତ୍ର ଆଣିନି, କିନ୍ତୁ ପଞ୍ଚପତ୍ର ପାଇଁ ଲୋଡ଼ା, କଦଳୀ ପତ୍ର ନାହିଁ। ଆମେ କେଣ କରୁଛୁ? ରହିଲି 6 ମାସ ରହିଲି ତମ ପାଖକୁ ଆଇଲା କୋଉଠି ମଦନ ମାଣ୍ଡି ହେଲା, ସେମିତି ଧରା ନୟା ଦୌଡ଼ା। ଏଇଠି ରହିଲି 4 ମାସ କାଳ ଖର୍ଚ୍ଚ, 6 ମାସରୁ 2 ମାସ ତମର। ଏଇଟା ଆଣିବ, ଏଇଠି ରଖିବ, ପିଣ୍ଡଟା ଧରିବ, ଏଇଠି ରଖିବ।
ଯେ ଚାଷ କୁଳେ ପିତ୍ର ଯେ ଚାପ୍ୟ କୃତଚୂଡ଼ାଶ୍ଚ ଯେନ୍ ଗର୍ଭ ବିନିଷିତା ଦେଶ୍ୟାନ୍ ଭୂମଂ ଦୈତ୍ୟେନ ମାନେନ ତୃପ୍ତି ଯାନ୍ତୁ ପରାଙ୍ଗତେ। ଇଦମଶ୍ରୁ ଟୋପାଟି ଦିଅ ପାଣି। କୁଶାଗ୍ରେ ଉଦକଂ ରଖ ଟୋପାଟି ଏଟା ଦିଅ। କୁଶାଗ୍ରେ ଉଦକଂ ସୃଷ୍ଟିଂ ଗନ୍ଧ ପୁଷ୍ପଂ ଗାନ୍ଧସ୍ୟ ଗୁରୁ ପିତାମହ ପ୍ରପିତାମହଂ ମୋତି ରାମଦାସେ ହରିଦାସେ ବଂଶୀଧର ଦାସନଂ ପିଣ୍ଡ ପରି ମହାଲଜ୍ଜା ନିବାରଣାର୍ଥେ ପବିତ୍ରଂ କୃତ୍ୱା ବସ୍ତ୍ର ଚନ୍ଦ୍ରମାଗା ନାୟକ ଉତ୍ରେଶ୍ୟାହಂ ଏଠି ରଖ। ମୋତି ରାମଦାସେ ବିଦେଶନ ବିଶିଷ୍ଟାୟಂ ପୁଣ୍ୟାୟଂ ପୁଣ୍ୟତୀର୍ଥ ନାନା ଶାଖା ନାନା ଭେଦ ବ୍ୟମନ ଶ୍ରୀରସ୍ତୁ। ଶତ୍ରୁଣାଂ ଖେଦାନ୍ତୁ ଶତ୍ରୁଣାଂ ଖେଦାନ୍ତୁ ବ୍ୟାଧିରିପୁ ବିନାଶନ୍ତୁ ମିତୃଣା ସ୍କନ୍ଧେ ଭବନ୍ତୁ ମିତୃଣା।
ଆରେ।
ପୁଣ୍ୟଙ୍ଗା ମଧ୍ୟ ନମ ପାର ସଂସାର ସମୁଦ୍ର ହେତ ପୁଣ୍ୟ। ହଁ, ସେଠି ସିଆଡ଼େ ମୁଁ କରିଦିଏ।
ପୂର୍ବ କଣ କର।
ସର୍ବବ୍ୟାଧି ନିବାରଣ। ଆଉ ଥରେ ଏତିକି ମନ୍ତ୍ର ବୋଲିବାକୁ ପଡ଼ିବ। ଅଧ୍ୟା ତତେ ଦକ୍ଷିଣା ଲାଗିବ। ଅର୍ଜିକିରି ଆଣିଲେ ଦବୁ। ଆଁ କାମ କଲେ। ଶ୍ରୀ ସୋମସ୍ତୁ ଶ୍ରୀ ସୋମସ୍ତୁ ବେଦତ ମନ୍ତ୍ରେ ସିଦ୍ଧିରସ୍ତୁ। ଶତ୍ରୁଣାଂ ଖେଦାନ୍ତୁ ବ୍ୟାଧିରିପୁ ବିନାଶନ୍ତୁ ମିତୃଣା ସ୍କନ୍ଦେ ଭବନ୍ତୁ ବିପଦ ବେଦନ ବ୍ରହ୍ମାଣ୍ଡି ହରି ଆଭାଲୋଚନ ଶମ୍ଭୁ ଭଗବାନ ବ୍ରାହ୍ମଣାୟ ତତେ ଦକ୍ଷିଣା। ପାଣି ବୋଳିବା ଟୋଟାଲି ତାର।
ସେଇଟା ଖାଲି କେତେଟା।
ଦିଟା ତିନିଟା ଥିଲା ପହଲେ 7ଟା କରିବା ଘଣ୍ଟା ପାଖରୁ ବସିଲା।
କାଇଁ ମୁହଁଟା ଦେଖାତୁ ତୋର।
ଗାଧେଇ ନୁଇଲା। ଗାଧେଇବ ଗାଧେଇବ।
ତ ଏବେ ସମସ୍ତଙ୍କର ଖାଇବା ସରିଲା। ସାହି ପଡ଼ିଶା ବି ଆହୁରି ଆସିନାହାନ୍ତି, ଆସିବେ। ଏବେ ସବୁ ଅଳ୍ପ ଦୁଇ ତିନିଟା ପିଲା ଆସିଥିଲେ। ଆଉ ଏଠି ଦେଖନ୍ତୁ, କପଡ଼ା ଶୁଖିବାକୁ ନେବି, କାହିଁକିନା ଶ୍ରାଦ୍ଧରେ କପଡ଼ା ଶୁଖାଯାଏ ନାହିଁ। ଖାଇସାରିଲା ପରେ ଆଉ ପିଣ୍ଡ ପଡ଼ି ସାରିଲା ପରେ ଶୁଖାଯିବ। ତ ମୁଁ ଆସିଛି ହେରି ଛାତ ଉପରକୁ କପଡ଼ା ଶୁଖିବାକୁ। ତ ଆଜିର ସବୁ କାମ ସରିଲା। ତ ମୁଁ ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।